My dear student, ମୁଁ ଆରତୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପାଠଶାଳାକୁ। ପିଲାମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆସ ପିଲାମାନେ, ଆଜି ଆମେ ଗୋଟେ ଜାଗାକୁ ବୁଲିଯିବା। ଆଚ୍ଛା ପିଲାମାନେ, ତୁମକୁ ସବୁ ବୁଲିବାକୁ ତ ବହୁତ ଭଲ ଲାଗେ। ତୁମେ ସବୁ ପିକନିକରେ ବି ବୁଲିବାକୁ ଯାଇଥିବ। ନୂଆ ନୂଆ ଜାଗାକୁ ଗଲେ ସେ ଜାଗା ବିଷୟରେ ଜାଣିବାକୁ ଆମକୁ ବହୁତ ଭଲ ଲାଗେ। ଆମେ ମଧ୍ୟ ନିଜ ପରିବାର ସହ ଦୂର ଜାଗାକୁ ବୁଲିବାକୁ ଯାଉ, ବିଭିନ୍ନ ମନ୍ଦିରକୁ ମଧ୍ୟ ବୁଲିବାକୁ ଯାଉ। ତୁମେ ତୁମ ସାନ ଭାଇ ଭଉଣୀ, ବାପା ମା, ଜେଜେ ଜେଜେବାପା ସମସ୍ତେ ମିଶିକି ବୁଲିବାକୁ ଭଲ ପାଅ। ତାହେଲେ କୁହ ପିଲାମାନେ, ଆଜି ଆମେ କେଉଁଠିକୁ ବୁଲିବାକୁ ଯିବା? ଆଜି ଆମେ ଭଟ୍ଟାରିକା ବୁଲିବାକୁ ଯିବା। ଭଟ୍ଟାରିକା ହେଉଛି ଗୋଟେ ମନ୍ଦିର। ଚାଲ ଜଲ୍ଦି ଜଲ୍ଦି ଆମେ ବୁଲିକି ଆସିବା। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 7ରେ ଥିବା ଆସ ବୁଲିଯିବା ଭଟ୍ଟାରିକା ବିଷୟଟିକୁ ସୁନ୍ଦର ଭାବରେ ଆଲୋଚନା କରିବା। ତାପରେ ଭଟ୍ଟାରିକା ବୁଲିବାକୁ ଯିବା। ପାଠ 7, ଆସ ବୁଲିଯିବା କୁଆଡ଼େ ନା ଭଟ୍ଟାରିକା। ଆସ ବୁଲିଯିବା ଭଟ୍ଟାରିକା। ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼ ପାଖରେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ସେଥିପାଇଁ ଭଟ୍ଟାରିକା ବୁଲିଯିବା ପାଇଁ ସେ ଯୋଜନା କଲେ। ଏ ଚିତ୍ରଟିକୁ ଦେଖ। ଏ ଚିତ୍ରରେ କିଏ କିଏ ଅଛନ୍ତି କୁହ? ମା ଅଛନ୍ତି, ବାପା ଅଛନ୍ତି, ଜେଜେବାପା ଅଛନ୍ତି, ଗୋଟେ ଛୋଟ ପୁଅଟେ, ଛୋଟ ଝିଅଟେ ଅଛନ୍ତି। ଏମାନେ ଦେଖିଲ କିଛି ଜିନିଷପତ୍ର ସଜାଡ଼ିକି କୁଆଡ଼େ ଗୋଟେ ବାହାରିଛନ୍ତି ନେଇକି ଯିବେ ବୋଲି। ସେମାନେ କୁଆଡ଼େ ବାହାରିଛନ୍ତି ନା ସେମାନେ ଭଟ୍ଟାରିକା ଯିବେ ବୋଲି ବାହାରିଛନ୍ତି। ଏ ହେଉଛନ୍ତି ଦୁଷ୍ମନ୍ତ ବାବୁ। ୟାଙ୍କ ଘର ଆଠଗଡ଼ରେ। ସେ ଆଠଗଡ଼ ପାଖରେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ତେଣୁ ସେମାନେ ଯୋଜନା କରିଛନ୍ତି ସେଠିକି ବୁଲିବାକୁ ଯିବେ। ତାପରେ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ କଣ ଦେଖୁଛ କୁହ? କୁହ ପିଲାମାନେ, ଜଲ୍ଦି ଜଲ୍ଦି ଆମକୁ କମେଣ୍ଟସ କରି କୁହ ତୁମେ ଏଇ ଚିତ୍ରରେ କଣ ଦେଖୁଛ। ଦେଖ ମନ୍ଦିର। ଇଏ ହେଉଛି ମା ଭଟ୍ଟାରିକାଙ୍କ ମନ୍ଦିର। କେତେ ସୁନ୍ଦର ହେଇଛି ମନ୍ଦିର ନା? ତାହେଲେ ଚାଲ ଆମେ ବୁଲିବାକୁ ଯିବା। ଦୁଷ୍ମନ୍ତ ବାବୁ ନାତି ନାତୁଣୀଙ୍କ ସହ ବାହାରିଲେ। ଜିନିଷପତ୍ର ସଜାଡ଼ିଲେ। ଜେଜେଙ୍କର ଗ୍ରନ୍ଥ ନେବାକୁ ସେମାନେ ଭୁଲିଲେ ନାହିଁ। ତାହେଲେ ଦେଖ ପିଲାମାନେ, ଜେଜେଙ୍କର ଗ୍ରନ୍ଥ ଏଇଠି ଦେଖ, ମା ଧରିଛନ୍ତି ଏ ବହିଟି। ଗ୍ରନ୍ଥ ନେବାକୁ ମଧ୍ୟ ସେମାନେ ଭୁଲିଲେ ନାହିଁ। କାନ୍ଥ ଘଣ୍ଟାରେ 4ଟା ବାଜିଲା। ଠିକ ସମୟରେ ଗାଡ଼ି ଆସି ଅଟ୍ଟାଳିକା ଆଗରେ ରହିଲା। ସଭିଏଁ ଗାଡ଼ିରେ ବସିଲେ। ସାନ ପିଲାମାନେ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। ଛୋଟ ଛୋଟ ପିଲାମାନେ ସେମାନେ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। ତୁମେମାନେ ମଧ୍ୟ ନିଜ ଜେଜେବାପାଙ୍କ ପାଖରେ ବସିବାକୁ ଭଲ ପାଅ। କାହିଁକି ନା ସେମାନେ ତୁମକୁ ଅଧିକ ସ୍ନେହ ଦେଇଥାନ୍ତି, ଅଧିକ ଗେଲ ବର୍ଷର କରିଥାନ୍ତି। ପାଟିତୁଣ୍ଡ ନ କରି ଶାନ୍ତିରେ ବସିବାକୁ ଜେଜେ କହିଲେ। ଗାଡ଼ି ମନ୍ଥର ଗତିରେ ଗାଁ ଦାଣ୍ଡରେ ଚାଲିଲା। ତାହେଲେ କଣ ହେଲା ନା ସେମାନେ ଗାଡ଼ିରେ ବସିକି ବାହାରି ପଡ଼ିଲେ ଭଟ୍ଟାରିକା। ଜେଜେ ପିଲାଙ୍କୁ ପଚାରିଲେ, ଆରେ ତୁମେ ସବୁ ଖାଇବ କଣ? ନାତୁଣୀ କହିଲା, କଣ କହିଲା ନାତୁଣୀ? ଜେଜେ, ବାହାର ଜିନିଷ ଖାଇବା ନାହିଁ, ଫଳ ଆଣିଛୁ। ତାହେଲେ ନାତୁଣୀଟି କଣ କହିଲା ନା ଜେଜେ, ଆମେ ବାହାର ଜିନିଷ କିଛି ଖାଇବାନି। କାହିଁକି ନା ବାହାର ଜିନିଷରେ ମାଛି ବସିଥାନ୍ତି। ସେ ମାଛି କଣ କରନ୍ତି ନା ରୋଗ ଜୀବାଣୁ ଗୁଡ଼ିକୁ ଖାଦ୍ୟରେ ଛାଡ଼ିକି ଯାଆନ୍ତି। ଆଉ ଯେଉଁ ଖାଦ୍ୟ ଆମେ ଖାଇଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତେଣୁ ଛୋଟ ହେଲେ ମଧ୍ୟ ତାର ବହୁତ ବୁଦ୍ଧି। ସେ କହିଲା, ଆମେ ବାହାର ଜିନିଷ ଖାଇବା ନାହିଁ, ମୁଁ ଫଳ ଆଣିଛି, ଫଳ ଖାଇବା। ଜେଜେ କହିଲେ, ହଁ ହଁ, ଫଳ ଖାଅ, ଦେହ ଭଲ ରହିବ। ବାହାର ଜିନିଷ ଖାଇଲେ ଦେହ ଖରାପ ହେବ। ଜେଜେ ପୁଣି କହିଲେ, ଯଦି ଦରକାର ହୁଏ ବାହାରୁ ତଟକା ତଟକା ଖାଦ୍ୟ ଖାଇବ, କିନ୍ତୁ ବେଶୀ ଖାଇବ ନାହିଁ। ଖାଇଲେ ଝାଡ଼ା, ବାନ୍ତି, ପେଟ ଗୋଳମାଳ ହୋଇପାରେ। ତାହେଲେ ଜେଜେ କଣ କହିଲେ? ଯଦି ଦରକାର ପଡ଼ିଲା ତାହେଲେ ବାହାର ଜିନିଷ ଖାଇବ। କେଉଁ ଜିନିଷ ନା ତଟକା ତଟକା ଜିନିଷ ଖାଇବ, ଖାଦ୍ୟ ଖାଇବ। କିନ୍ତୁ ତଟକା ତଟକା ଜିନିଷ ଖାଇବ, କିନ୍ତୁ ବେଶୀ ଖାଇବ ନାହିଁ। ବେଶୀ ଖାଇଲେ କଣ ହବ? ଝାଡ଼ା, ବାନ୍ତି, ପେଟ ଗୋଳମାଳ ହେବ, ବିଭିନ୍ନ ପ୍ରକାର ରୋଗ ବାହାରିବ। ପିଲାଏ ପଚାରିଲେ, ତେବେ ନ ଖାଇଲେ କଣ ହେବ? କହିଲେ, ଖାଇଲେ ତ ବାହାର ଖାଦ୍ୟ ଖାଇଲେ ଏଇଆ ହେବ, ଯଦି ଆମେ ଖାଦ୍ୟ ହିଁ ନ ଖାଇବା ତାହେଲେ କଣ ହବ? ଜେଜେ ଚଟାପଟ କହିଲେ, ଭୋକ ହେବ, ହାଲିଆ ଲାଗିବ, ବୁଲିବାକୁ ମନ ହେବ ନାହିଁ, କାମ କରିବାକୁ ଭଲ ଲାଗିବ ନାହିଁ, ଦୁର୍ବଳ ଲାଗିବ। ତାପରେ ପିଲାମାନେ ଜେଜେଙ୍କୁ ଗପ କହିବା ପାଇଁ ଅନୁରୋଧ କଲେ। ତାହେଲେ କଣ ହେଲା ନା ପିଲା ଯେତେବେଳେ ପଚାରିଲେ ନ ଖାଇଲେ କଣ ହେବ, ଜେଜେ କହିଲେ ଭୋକ ହେବ, ହାଲିଆ ଲାଗିବ, କଣ ହେବ, ଭୋକ ହେବ, ଖାଦ୍ୟ ନ ଖାଇବା ଯୋଗୁଁ ହାଲିଆ ଲାଗିବ, ବୁଲିବାକୁ ମନ ହେବ ନାହିଁ, କାମ କରିବାକୁ ବି ଭଲ ଲାଗିବ ନାହିଁ, ଦୁର୍ବଳ ଲାଗିବ। ତାପରେ ପିଲାମାନେ କହିଲେ, ଜେଜେଙ୍କୁ ଗୋଟେ ଗପ କୁହ। ଜେଜେ କହିଲେ, ଘରେ କହିବି, ଏବେ ପଦ୍ୟାନ୍ତ କର। ପିଲାମାନେ ପଦ୍ୟାନ୍ତ କଲେ। ନିଜ ନିଜ ଭିତରେ ଥଟ୍ଟା ତାମସା କଲେ। ପଦ୍ୟାନ୍ତ ଓ ଥଟ୍ଟା ତାମସା ଭିତରେ ଗାଡ଼ି ଭଟ୍ଟାରିକାରେ ପହଞ୍ଚିଗଲା। ତାପରେ ସେମାନେ ଭଟ୍ଟାରିକାରେ ପହଞ୍ଚିଲେ। ତାପରେ ସେମାନେ ବୁଲିଲେ, ମନ୍ଦିର ଦେଖିଲେ, ମନ୍ଦିରରେ ପୂଜା କଲେ। ଆଚ୍ଛା ପିଲାମାନେ, ଏଠି ଦେଖିଲ ଭଟ୍ଟାରିକା ଗୋଟିଏ ଶବ୍ଦ କିପରି ଲେଖାଯାଇଛି? ଭ ଦ୍ୱିତୀୟ ଟ, ଇଏ ହେଉଛି ଟ, ଦ୍ୱିତୀୟ ଟ, ଭଟ୍ଟା ରରେ ହର୍ଷେଇ କରେ ଆକାରେ କା, ଭଟ୍ଟାରିକା। ଦେଖ, ଏଇ ଦ୍ୱିତୀୟ ଟକୁ ଲଗେଇ ତୁମେ ଏଇ ବିଷୟରେ ଥିବା କେତେ ଗୁଡ଼ିଏ ଶବ୍ଦ ବାଛ। କୁହ ପିଲାମାନେ, କେଉଁଠାରେ ଦେଖ ଭଟ୍ଟାରିକା ଦ୍ୱିତୀୟ ଟ ବ୍ୟବହୃତ ହେଉଛି, ଆଉ କେଉଁଠି ବ୍ୟବହୃତ ହେଉଛି କୁହ। ପଢିଦେବା ଆଉ ଥରେ। ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼ ପାଖରେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ସେଥିପାଇଁ ଭଟ୍ଟାରିକା ବୁଲିଯିବା ପାଇଁ ସେ ଯୋଜନା କଲେ। ଦୁଷ୍ମନ୍ତ ବାବୁ ନାତି ନାତୁଣୀଙ୍କ ସହ ବାହାରିଲେ। ଜିନିଷପତ୍ର ସଜାଡ଼ିଲେ। ଜେଜେଙ୍କର ଗ୍ରନ୍ଥ ନେବାକୁ ସେମାନେ ଭୁଲିଲେ ନାହିଁ। କାନ୍ଥ ଘଣ୍ଟାରେ 4ଟା ବାଜିଲା। ଠିକ୍ ସମୟରେ ଗାଡ଼ି ଆସି ଅଟ୍ଟାଳିକା ଆଗରେ ରହିଲା। ଏଠି ଦେଖ ପିଲାମାନେ, ଅଟ୍ଟାଳିକା, ଏଠି ଅଟା, ଏଠି ଦେଖ ଭଟ୍ଟାରିକା ଯେପରି ଲେଖା ହେଇଥିଲା, ଦ୍ୱିତୀୟଟା ବ୍ୟବହୃତ ହୋଇଛି। ଅଟ୍ଟାଳିକା ଆଉ ଗୋଟିଏ ଶବ୍ଦ। ଆଉ କେଉଁଠି ଅଛି ଦେଖ, ଆଉ କେଉଁଠି ଦ୍ୱିତୀୟଟା ବ୍ୟବହୃତ ହୋଇଛି କୁହ। ଆଉ କେଉଁଠି ବ୍ୟବହୃତ ହୋଇଛି? ସାନ ପିଲାମାନେ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। ପାଟିତୁଣ୍ଡ ନ କରି ଶାନ୍ତିରେ ବସିବାକୁ ଜେଜେ କହିଲେ। ଗାଡ଼ି ମନ୍ଥର ଗତିରେ ଗାଁ ଦାଣ୍ଡରେ ଚାଲିଲା। ଜେଜେ ପିଲାଙ୍କୁ ପଚାରିଲେ, ଆରେ ତୁମେ ସବୁ ଖାଇବ କ'ଣ? ନାତୁଣୀ କହିଲା, ଜେଜେ ବାହାର ଜିନିଷ ଖାଇବା ନାହିଁ, ଫଳ ଆଣିଛୁ। ଜେଜେ କହିଲେ, ହଁ ହଁ, ଫଳ ଖାଅ, ଦେହ ଭଲ ରହିବ। ବାହାର ଜିନିଷ ଖାଇଲେ ଦେହ ଖରାପ ହେବ। ଜେଜେ ପୁଣି କହିଲେ, ଯଦି ଦରକାର ହୁଏ ବାହାରୁ ତଟକା ତଟକା ଖାଦ୍ୟ ଖାଇବ, କିନ୍ତୁ ବେଶୀ ଖାଇବ ନାହିଁ। ଖାଇଲେ ଝାଡ଼ା, ବାନ୍ତି, ପେଟ ଗୋଳମାଳ ହୋଇପାରେ। ଏଠି କେଉଁଠି ବ୍ୟବହୃତ ହୋଇଛି କି ଦ୍ୱିତୀୟଟା? ନା, ହୋଇନାହିଁ। ଆଉ କେଉଁଠି ହୋଇଛି ଦେଖିବା। ପିଲାଏ ପଚାରିଲେ, ତେବେ ନ ଖାଇଲେ କ'ଣ ହେବ? ଜେଜେ ଚଟାପଟ କହିଲେ, ଭୋକ ଲାଗିବ, ଭୋକ ହେବ, ହାଲିଆ ଲାଗିବ, ବୁଲିବାକୁ ମନ ହେବ ନାହିଁ, କାମ କରିବାକୁ ଭଲ ଲାଗିବ ନାହିଁ, ଦୁର୍ବଳ ଲାଗିବ। ତାପରେ ପିଲାମାନେ ଜେଜେଙ୍କୁ ଗପ କହିବା ପାଇଁ ଅନୁରୋଧ କଲେ। ଜେଜେ କହିଲେ, ଘରେ କହିବି, ଏବେ ପଦ୍ୟାନ୍ତ କର। ତାହେଲେ ସେମାନେ କ'ଣ ପଦ୍ୟାନ୍ତ କଲେ? ପିଲାମାନେ ପଦ୍ୟାନ୍ତ କଲେ, ନିଜ ନିଜ ଭିତରେ ଥଟ୍ଟା ତାମସା କଲେ। ଏଠି ଦେଖ ଆଉ ଗୋଟିଏ ଶବ୍ଦ, ଥଟ୍ଟା ତାମସା। ଦେଖ, ହସ ଖୁସି। ଥଟ୍ଟା ତାମସାର ଅର୍ଥ କ'ଣ? ହସ ଖୁସି ହେଲେ, ମଜାମସ୍ତି କଲେ। ଏଇ ଥଟ୍ଟା ଏଇଠି ଦ୍ୱିତୀୟତଃ ବ୍ୟବହୃତ ହୋଇଛି। ଆମେ ଆଉ ଗୋଟେ ଶବ୍ଦ ପାଇଗଲେ। ପଦ୍ୟାନ୍ତ ଓ ଥଟ୍ଟା ତାମସା ଭିତରେ ଗାଡ଼ି ଭଟ୍ଟାରିକାରେ ପହଞ୍ଚିଗଲା। ଭଟ୍ଟାରିକା ଏଇଠି ଦ୍ୱିତୀୟତଃ, ଥଟ୍ଟା ତାମସା ଏଠି ଦ୍ୱିତୀୟତଃ। ତାହେଲେ ଦେଖିଲେ ପିଲାମାନେ, କେଉଁ କେଉଁ ଶବ୍ଦରେ ଦ୍ୱିତୀୟଟା ବ୍ୟବହୃତ ହେଉଛି? ଭଟ୍ଟାରିକା, ଅଟ୍ଟାଳିକା, ଆଉ କେଉଁଠି ଥଟ୍ଟା ତାମସା। ଏବେ ଦେଖିବା ଅନ୍ତ, ଦୁଷ୍ମନ୍ତ। ଏଇ ଅନ୍ତ ଦେଖ, ଦୁଷ୍ମନ୍ତ, ଏଇ ଅନ୍ତ କେଉଁଠାରେ ବ୍ୟବହୃତ ହୋଇଛି? କେଉଁ କେଉଁ ଶବ୍ଦରେ ଅନ୍ତ ବ୍ୟବହୃତ ହୋଇଛି କୁହ ପିଲାମାନେ। ଆଉ କେଉଁଠି ବ୍ୟବହୃତ ହୋଇଛି ଦେଖ, ଜଲ୍ଦି ଜଲ୍ଦି ଆମକୁ କମେଣ୍ଟସ୍ କରି କୁହ, ଅନ୍ତ କେଉଁ କେଉଁ ଶବ୍ଦରେ ବ୍ୟବହୃତ ହୋଇଛି। ଏଠି ଦେଖ ଶାନ୍ତିରେ, ଏଇଠି ଅନ୍ତ ବ୍ୟବହୃତ ହୋଇଛି, ଶାନ୍ତିରେ ବସିବାକୁ ଜେଜେ କହିଲେ। ଆଉ କେଉଁଠି? ପଦ୍ୟାନ୍ତ, ଏଇଠି ଦେଖ ଅନ୍ତ ବ୍ୟବହୃତ ହୋଇଛି, ପଦ୍ୟାନ୍ତ, ଏଠି ମଧ୍ୟ ପଦ୍ୟାନ୍ତ। ତାହେଲେ କୁହ ପିଲାମାନେ, ଅନ୍ତ ଲଗେଇ କେତୋଟି ଶବ୍ଦ ପାଇଲେ? ଦୁଷ୍ମନ୍ତ, ପଦ୍ୟାନ୍ତ, ଶାନ୍ତି, ତିନୋଟି ଶବ୍ଦ ପାଇଲେ। ଏଠି ଦେଖିବା ଅନ୍ଥ, ଅନ୍ଥ ଲଗେଇ କେଉଁ କେଉଁ ଶବ୍ଦ ବ୍ୟବହୃତ ହୋଇଛି? ଅନ୍ଥ କେଉଁଠାରେ ଅଛି ଦେଖିବା। ଅନ୍ଥ କିପରି? ଏଇପରି ନ ଅନ୍ଥ, ଏଇପରି ଅନ୍ଥ ଲଗେଇ କେଉଁଠି ଶବ୍ଦ ବ୍ୟବହୃତ ହୋଇଛି ଦେଖ, କୋଉଠି ଅଛି? କାନ୍ଥ ଘଣ୍ଟା, ଏଇଠି ଦେଖ ଅନ୍ଥ, କାନ୍ଥ, ଅନ୍ଥ ଲଗିଛି। ଏଠି ଦେଖ ଗନ୍ଥ, ଗ୍ରନ୍ଥ, ଏଠି ବି ଅନ୍ଥ ବ୍ୟବହୃତ ହୋଇଛି। ଆଉ କେଉଁଠି? ଜଲ୍ଦି ଜଲ୍ଦି କୁହ। ମନ୍ଥର, ଏଠି ମଧ୍ୟ ଅନ୍ଥ ବ୍ୟବହୃତ ହୋଇଛି, ମନ୍ଥର। ଆଉ କେଉଁଠି ହୋଇଛି? ଗ୍ରନ୍ଥ, କାନ୍ଥ, ମନ୍ଥର, ତିନୋଟି ଶବ୍ଦ ପାଇଲେ। ଆଉ କେଉଁଠି ହୋଇଛି ତୁମେ ଆମକୁ କମେଣ୍ଟସ୍ କରି ଜଣା। ଆଚ୍ଛା ପିଲାମାନେ, ବିଷୟଟି ତୁମକୁ କିପରି ଲାଗିଲା ଆମକୁ କମେଣ୍ଟସ୍ କରି ଜଣାଇବ। ଭିଡ଼ିଓଟି ଭଲ ଲାଗୁଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିବ। ରହୁଛି, ନମସ୍କାର।